ବହୁଚର୍ଚ୍ଚିତ ଲୋମହର୍ଷଣକାରୀ 1999 ମସିହାର ଅଞ୍ଜନା ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଯେତେବେଳେ ମୁମ୍ବାଇରୁ କମିଶନରେଟ୍ ପୋଲିସ ତାକୁ ଗିରଫ କରିଛି, ଆଜି ତାର ଟିଆଇ ପରେଡ୍ ହେବ। ତାକୁ ଚିହ୍ନିବେ ଅଞ୍ଜନା ମିଶ୍ର। ଏ ଚିହ୍ନଟ ପ୍ରକ୍ରିୟାରେ ଡ୍ରାଇଭର ନୀଳକଣ୍ଠ ରାଉତ ବି ସାମିଲ ହୋଇପାରେ, ଏ ସୂଚନା ଆସି ପହଞ୍ଚି। ଦୀର୍ଘ 22 ବର୍ଷ ପରେ ଅଞ୍ଜନାକୁ ଚିହ୍ନିବାକୁ ଯାଉଛନ୍ତି, ଅଞ୍ଜନା ଅଭିଯୁକ୍ତକୁ ଚିହ୍ନିବାକୁ ଯାଉଛନ୍ତି। ଏହି ଟିଆଇ ପରେଡ୍ ଅର୍ଥାତ୍ ଟେଷ୍ଟିଂ ଆଇଡେଣ୍ଟିଫିକେସନ ପାଇଁ ସିବିଆଇର ସ୍ପେଶାଲ ଜଜ୍ ମଧ୍ୟ ଅନୁମତି ଦେଇଛନ୍ତି। ସେପଟେ ବିବନକୁ 4 ଓ 5 ତାରିଖ 2 ଦିନ ଲାଗି ରିମାଣ୍ଡରେ ନେବାକୁ ସିବିଆଇ ମଧ୍ୟ ଅନୁମତି ମାଗିଛି। ସେପଟେ ଅଞ୍ଜନା ଏହାର ପ୍ରତିକ୍ରିୟାରେ କହିଛନ୍ତି, ଟିଆଇ ପରେଡ୍ରେ ମୁଁ ବିବନକୁ ଚିହ୍ନିବି, ମାତ୍ର ସେ କାହା ପ୍ରରୋଚନାରେ କାଣ୍ଡ କରିଥିଲା ଏବଂ ଦୀର୍ଘ 22 ବର୍ଷ ପରେ ଯେତେବେଳେ ତାକୁ ଗିରଫ କରାଯାଇଛି, ଏତେ ଦିନ ଧରି ସେ କାହା ଛତ୍ରଛାୟା ତଳେ ଲୁଚି ରହିଥିଲା, ଏସବୁର ପର୍ଦ୍ଦାଫାଶ ହେବା ଦରକାର। ଗତକାଲି ମଧ୍ୟ ଆମେ ସମ୍ପର୍କରେ ଖବର ପ୍ରସାରଣ କରିଥିଲୁ। ଅଞ୍ଜନା ସିବିଆଇକୁ ମଧ୍ୟ ଏ ଦାବି କରିଛନ୍ତି ଯେ ପ୍ରକୃତରେ ବିବନ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ସତ, କିନ୍ତୁ ବିବନ କାହା ନିର୍ଦ୍ଦେଶରେ, କାହାର ଇଙ୍ଗିତରେ ଗଣବଳାତ୍କାର ବା ବଳାତ୍କାର କରିବା ପାଇଁ ଏ ନିଷ୍ପତ୍ତି ନେଇଥିଲା, ୟା ପଛରେ କେଉଁ ନେତାଙ୍କର ହାତ ରହିଛି, କେଉଁ ରାଜନୈତିକ ବ୍ୟକ୍ତିବିଶେଷଙ୍କର ହାତ ରହିଛି, ତାହା ସାମ୍ନାକୁ ଆସିବା ଦରକାର। ଆମେ ଏଇଠି ଆପଣମାନଙ୍କୁ କହି ରଖିବୁ, କାରଣ ଯେତେବେଳେ ଜାନକୀ ବାବୁଙ୍କ ସରକାର ଚାଲୁଥିଲା, ଅଞ୍ଜନା ଗଣଦୁଷ୍କର୍ମ ପରେ ପରେ ଜାନକୀ ବାବୁଙ୍କ ସରକାର ଚାଲି ଯାଇଥିଲା, ଅର୍ଥାତ୍ କଂଗ୍ରେସ ଚାଲି ଯାଇଥିଲା। ଆଜି ପର୍ଯ୍ୟନ୍ତ କଂଗ୍ରେସ ସତ୍ତାକୁ ଫେରିପାରି ନାହିଁ। ଏ ଘଟଣା ସେତେବେଳେ ଚର୍ଚ୍ଚାର ପରିସରକୁ ଆସିଥିଲା, ସାରା ରାଜ୍ୟରେ ଏ ଘଟଣାକୁ ନେଇ ଚର୍ଚ୍ଚା ହେଇଥିଲା। କିନ୍ତୁ କଥା ହେଉଛି, କିଏ ସେ ବ୍ୟକ୍ତିବିଶେଷ, କେଉଁ ରାଜନୈତିକ ବ୍ୟକ୍ତିବିଶେଷର ଇଙ୍ଗିତରେ ଏଭଳି ଗଣବଳାତ୍କାର କରାଯାଇଥିଲା, ଏ କଥା ଜାଣିବାକୁ ଚାହିଁଛନ୍ତି ନିଜେ ଅଞ୍ଜନା ମିଶ୍ର ଏବଂ ସିବିଆଇ ନିକଟରେ ଏ ଦାବି ମଧ୍ୟ କରିଛନ୍ତି। କମିଶନରେଟ୍ ପୋଲିସ ମୁମ୍ବାଇରୁ ତାଙ୍କୁ ଗିରଫ କରିଛି ସତ, କିନ୍ତୁ ଆଜି ଯେତେବେଳେ ଅଭିଯୁକ୍ତକୁ ଚିହ୍ନିବାକୁ ଯାଉଛନ୍ତି ଅଞ୍ଜନା ମିଶ୍ର, ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିବା ଦରକାର। ସିବିଆଇ ଯେତେବେଳେ 2 ଦିନ ରିମାଣ୍ଡରେ ପାଇଛି ବିବନ ବିଶ୍ୱାଳକୁ, ବିବନ ଠାରୁ କେତେ ସତ୍ୟାସତ୍ୟ ସାମ୍ନାକୁ ଆଣିପାରୁଛି, ପ୍ରକୃତରେ ବିବନ କାହା ନିର୍ଦ୍ଦେଶରେ, କାହା ଇଙ୍ଗିତରେ ଏଭଳି ଏକ ଜହ୍ଲାଦ କାମ କରିବାକୁ ପଛାଇ ନଥିଲା, ନିଶ୍ଚିତ ଭାବରେ ଇଏ ପ୍ରସଙ୍ଗ ଉପରେ ସାରା ରାଜ୍ୟବାସୀଙ୍କ ନଜର ରହିଛି, ଆମର ମଧ୍ୟ ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।